କାଳ ସାଜୁଛି ଘନ କୁହୁଡ଼ି, ଲୁଚି ଯାଉଛି ରାସ୍ତାଘାଟ, ଦିଶୁନି ମୁହଁକୁ ମୁହଁ। ଶୀତ କମିଛି, କୁହୁଡ଼ି ବଢ଼ିଛି। ଶୀତ ଯେତିକି କଲବଲ କରୁନଥିଲା, କୁହୁଡ଼ି ତାଠାରୁ ଅଧିକ ହଲ୍ଲାପଟା କଲାଣି। ରାତି ବଢ଼ିଲେ ଦୃଶ୍ୟମାନ ଦୂରତା କମୁଛି। 5 ହାତ ଦୂରରେ କିଏ ଛିଡ଼ା ହୋଇଛି ଦିଶୁନାହିଁ। ବିଳମ୍ବିତ ରାତିରୁ ଦିନ 10ଟା ପର୍ଯ୍ୟନ୍ତ ଏଇଭଳି କିଛି ସ୍ଥିତି ଦେଖିବାକୁ ମିଳୁଛି। ପରିବହନ, ଚାଷ କାର୍ଯ୍ୟ ଏପରିକି ନୀତିଦିନିଆ କାର୍ଯ୍ୟରେ ବାଧକ ସାଜିଛି ଘନ କୁହୁଡ଼ି। ସଡ଼କରେ ସିରିଜ୍ ଦୁର୍ଘଟଣା ବି ହେଉଛି। ଓଲଟି ପଡୁଛି ବଡ଼ ବଡ଼ ଗାଡ଼ି, ପଛକୁ ପଛକୁ ଧକ୍କା ଦେଉଛି କାର୍। ରାତିରେ ଚଳପ୍ରଚଳ କରୁଥିବା ଗାଡ଼ି ଚାଳକଙ୍କ ପାଇଁ ଘାତକ ସାଜିଛି କୁହୁଡ଼ି, ଯାହାକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ 3 ଦିନ ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ସୁନ୍ଦରଗଡ଼ ଏହି ସବୁ ଜିଲ୍ଲାରେ ଜାରି ରହିବ ଘନ କୁହୁଡ଼ି।
26 ତାରିଖ, 27 ତାରିଖକୁ ବି ଫଗ୍ କଣ୍ଟିନ୍ୟୁ କରିବ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ମୋଷ୍ଟଲି, ଯେମିତିକି ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ଗଞ୍ଜାମ, ଗଜପତି ଏବଂ କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼ରେ ବି ଡେନ୍ସ ଫଗ୍ ରହିବାର ସମ୍ଭାବନା ରହିଛି।
କୁହୁଡ଼ିରେ ମର୍ଣ୍ଣିଂ ୱାକ୍ କରୁଥିଲେ ସାବଧାନ, ଫସଲ ଖାଇଯାଉଛି ଘନ କୁହୁଡ଼ି। କେବଳ ଯାତାୟାତରେ ନୁହେଁ, ବରଂ ଘନ କୁହୁଡ଼ି ଚାଷୀଙ୍କୁ ନାକେଦମ କଲାଣି। କୁହୁଡ଼ି ସୂର୍ଯ୍ୟକିରଣର ପ୍ରବେଶକୁ ରୋକିବା ହେତୁ ଫସଲରେ କୀଟଜନିତ ରୋଗ ବୃଦ୍ଧି ହେଉଛି। ଆମ୍ବ ବଉଳକୁ ପୋଡ଼ି ନଷ୍ଟ କରୁଛି ଘନ କୁହୁଡ଼ି। ଏହିଭଳି କୁହୁଡ଼ି ଜଳୀୟ ବାଷ୍ପ ଏବଂ ସୂର୍ଯ୍ୟ ବିକିରଣକୁ କମାଇଥାଏ। ଏହା ବାୟୁବାହୀ ଜୀବାଣୁ ସଂଖ୍ୟାକୁ ବୃଦ୍ଧି କରିଥାଏ, ଯାହା ଶ୍ୱାସକ୍ରିୟା ସଂକ୍ରମଣ ଏବଂ ମୂତ୍ରନଳୀ ସଂକ୍ରମଣ ପରି ରୋଗ ସୃଷ୍ଟି କରିପାରେ। କୁହୁଡ଼ି ସମୟରେ ପ୍ରଦୂଷଣ ବାୟୁମଣ୍ଡଳର ତଳଭାଗରେ ରୁହେ। ତେଣୁ ସକାଳ ସମୟରେ କୁହୁଡ଼ି ସଂସ୍ପର୍ଶରେ ଆସିବା ଶ୍ୱାସଜନିତ ରୋଗ ସୃଷ୍ଟି କରିଥାଏ, ଯାହା ମର୍ଣ୍ଣିଂ ୱାକ୍ ପାଇଁ ଖୁବ୍ ବିପଜ୍ଜନକ।
ଏଇ ଯେଉଁ ଘନ କୁହୁଡ଼ି ହେଉଛି, ପ୍ରବଳ କୁହୁଡ଼ି ତ ହେଉଛି, ଏହାଦ୍ୱାରା ବାଇଗଣ, କୋବି, ଟମାଟୋ, ପିଆଜ, ଶିମ ସବୁ ପ୍ରକାର ଫସଲ ନଷ୍ଟ ହେଉଛି। ସବୁ ପୋଡ଼ି ଯାଉଛି, ଜଉଆ ପୋକ ଲାଗିଯାଉଛନ୍ତି, ପୋକ ବି ଖାଇଯାଉଛନ୍ତି, ସବୁ ଗଛ ପୁରା ଲାଲ ପଡ଼ିଯାଉଛି।
ମାନେ ଆପଣ ଯେହେତୁ ଆଟମସ୍ଫିୟରଟା ୱାର୍ମ ହେଇକି ରହେ, ମାନେ ଗ୍ରାଉଣ୍ଡ ଲେଭେଲଟା, ସେତେବେଳେ ଆପଣଙ୍କର ହାର୍ଟ ରେଟ୍ ବି ମଣିଷର ବଢ଼ିଯାଏ ଏବଂ ବ୍ଲଡ଼ ପ୍ରେସର ବି ବଢ଼େ। ଯେଉଁମାନେ ହାର୍ଟ ପ୍ରୋବ୍ଲେମ୍ କି ବ୍ଲଡ଼ ପ୍ରେସର ଥିବା ପେସେଣ୍ଟ, ତାଙ୍କ ପାଇଁ ବି ଏଇଟା ବହୁତ ଖରାପ, ଆଉ ଆଜମା ପାଇଁ ପର୍ଟିକୁଲାରଲି।
ଗତ ସପ୍ତାହ ହେବ ରାଜରାସ୍ତାରେ ରାଜ କରୁଛି କୁହୁଡ଼ି। ତେଣୁ ରାତିରେ କିମ୍ବା ସକାଳୁ ଘରୁ ବାହାରୁଥିଲେ ସାବଧାନତା ଅବଲମ୍ବନ କରି ଗାଡ଼ି ଚଳାଇବାକୁ ପରାମର୍ଶ ଦେଇଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।